ବସି ବସି।
ବସି ପଡ଼ା। ଏ ମନୀଷ, ଟିକେ ସାଇଡ ସାଇଡ, ଫ୍ରେମ୍ ହଉଛି, ଫ୍ରେମ୍ ହଉଛି ମନୀଷ।
ସିଷ୍ଟମଟା ମାତ୍ର, ସିଷ୍ଟମଟା ମାତ୍ର।
ଯେଉଁ ରାଜା ଉଗ୍ରସେନ, ଯେଉଁ ରାଜା ଉଗ୍ରସେନ ଏକାଙ୍ଗ ଚକ୍ରବର୍ତ୍ତୀ ଭାବରେ ଭୋଜ ବଂଶରେ ସମ୍ମାନିତ ହୋଇଥିଲା, ଯେଉଁ ରାଜା ଉଗ୍ରସେନର ସେବା କାର୍ଯ୍ୟ କରିବା ପାଇଁ ଲକ୍ଷ ଲକ୍ଷ ରାଜ ପରିଚାରିକା ନିୟୋଜିତ ହୋଇଥିଲେ, ଯେଉଁ ରାଜା ଉଗ୍ରସେନ ସୁବର୍ଣ୍ଣ ଥାଳିରେ ଅନ୍ନ କରୁଥିଲା ଭକ୍ଷଣ, ସେହି ରାଜା ଉଗ୍ରସେନ ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ରାଜପଟୁଆଳ ପଦେ ପାଇଛି ନିଯୁକ୍ତି। ହେ ପ୍ରଭୁ, এই ନିଦାରୁଣ ଦୁଃଖ ଦେଖିବା ପୂର୍ବରୁ ଦୃଷ୍ଟିହୀନ କିମ୍ପା ନ କଲୁ ବେନି ନେତ୍ର ମୋର? ପିଣ୍ଡରୁ ପ୍ରାଣ ଛାଡ଼ି ନ ଯାଇ ଏ ପର୍ଯ୍ୟନ୍ତ କାହିଁକି ରଖିଛୁ ପ୍ରଭୁ? ସ୍ୱଜାତ ସନ୍ତାନ ଆଜି ଗାଦିଚ୍ୟୁତ କରି ରାଜକଟୁଆଳ ପଦେ ପାଇଛି ନିଯୁକ୍ତି, ରାଜକଟୁଆଳ ପଦେ ପାଇଛି ନିଯୁକ୍ତି। ନିଶା ରାତ୍ରେ ଯାଉଅଛୁ ମଥୁରା ଦାଣ୍ଡରେ, ନ ଜାଣୁ କି ଉଗ୍ରସେନ ରାଜକଟୁଆଳ ଭାବେ ପାଇଛି ନିଯୁକ୍ତି। କର୍ତ୍ତବ୍ୟରେ କଲେ ତ୍ରୁଟି, ରାଜାଙ୍କ ଠାରୁ ହୋଇବୁ ଦଣ୍ଡିତ। କିଏ ତୁଇ ମୂର୍ଖ?
ଆରେ ଉପାଡ଼ି ଯାଅ।
ପିତା? କିଏ ତୋର ପିତା? କିଏ ତୋର ପିତା ମୂର୍ଖ? ମହାମୂର୍ଖ, କିଏ ତୁହି? କି କାରଣେ ଯାଉଅଛ ମଥୁରା ଦାଣ୍ଡରେ?
ନାଇଁ ଯା ଭିତରେ ବାବୁ, ନାଇଁ ଯା। ଟିକେ ପଛେ ଘସର ଭାଇ, ଘସର। ଶୁଣ ଆଡ଼ି ପଛେ ଘସର।
ଦେବକୀର ଅଷ୍ଟମ ଗର୍ଭର ଆଜି ପ୍ରସୂତ ହୋଇଛି ବସୁଦେବ।
ଶୁଣ।
ବସୁଦେବ।
ମାଡ଼ିଯିବା ବିଲି ଯିବୁ ପୁରା।
ଶୁଣିଥିଲି ପ୍ରୟାଗ କୂଳରେ ସପ୍ତ ଋଷି ମତେ ଦେଇଥିଲେ ଆଶୀର୍ବାଦ, ରେ ରାଜା ଉଗ୍ରସେନ, ତୋର କନ୍ୟା ଦେବକୀର ଅଷ୍ଟମ ଗର୍ଭରୁ ସ୍ୱୟଂ ପରମ ବ୍ରହ୍ମ ରୂପୀ ହେବେ ନାରାୟଣ, ଜନ୍ମ ନେବେ ରେ ଉଗ୍ରସେନ, ଧନ୍ୟ ହୋଇଯିବୁ ତୁହି, ଧନ୍ୟ ହୋଇଯିବା ତୋର ବଂଶ। ଆଜି ସେଇ କଥା କଣ ସତ୍ୟରେ ପରିଣତ ହୋଇଯାଇଛି ବସୁଦେବ? ସତରେ କଣ ତୁମେ ସେଇ ସ୍ୱୟଂ ପରମ ବ୍ରହ୍ମ ରୂପୀ ନାରାୟଣଙ୍କୁ ନେଇ ଯାଉଅଛ ଗୋପ ବୃନ୍ଦାବନେ? ନା ବସୁଦେବ, ମୋ ଚକ୍ଷୁରେ ନ ଦେଖିଲେ ମୁହିଁ କେବେ ହେଲେ ବିଶ୍ୱାସ କଥା କରିବି ନାହିଁ ତୁମରି କଥା।
ପଛକେ ଯିବୁ ସାର୍, ଏ
ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ସତ୍ୟ ସତ୍ୟ ଯେବେ ଆକାଶ ପାତାଳ ଦଶ ଦିଗପାଳ ଦେଖାଇ ଦିଅନ୍ତୁ ସେହି
ଅଲଗା ଅଲଗା ଯୋଉ ଆଙ୍ଗଲ ବାରବା ନା। ଦାଦା ଆର୍ ମହାଦାଦା ଦୁଇ ଏକା।
ଚକ୍ଷୁରେ ଦେଖିବ ଆଜି ଉଗ୍ରସେନ।
ଆରେ ସମସ୍ତେ ପଛକେ ଟିକେ ଖସିଲେ ଭଲ ଲାଗବା ଟିକେ, ଜାଣିଛ ନାଇଁ?
ଯେଆଡ଼େ ଦେଖୁଛି, ଯେଆଡ଼େ ଚାହୁଁଛି, ଚତୁର୍ଦିଗେ ମତେ ଦିଶୁଅଛି ଗୋଳକ ବିହାରୀ ବିଷ୍ଣୁଙ୍କର ସେହି ଚତୁର୍ଦ୍ଧା ମୂରତି।
ଆରେ ହେଡ ଦେଖ।
ଜାଣିଲି ପ୍ରଭୁ, ଦୁଷ୍ଟ ଦଳନ ସନ୍ଥ ପାଳନ କରି ଆସିଅଛ ମଥୁରା କଟକେ। ଅନ୍ୟାୟ ଉପରେ ନ୍ୟାୟ, ଅଧର୍ମ ଉପରେ ଧର୍ମର ପ୍ରତିଷ୍ଠା ହେବ। ହେ ନାରାୟଣ, ନ ଜାଣିବି ବହୁତ କଥା କହିଦେଇଛି ପ୍ରଭୁ। ମୁଁ ମୂର୍ଖ, ମୁଁ ଅଧମ, ମୁଁ ପାଷାଣ୍ଡ ବର୍ବର। ଆପଣଙ୍କୁ ଚିହ୍ନି ନ ପାରି ବହୁତ କଟୁ କଥା କହିଦେଇଛି ନାରାୟଣ। ହେ ଗୋଳକ ବିହାରୀ ବିଷ୍ଣୁ, ଯଦି ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ଆଜି ପାଇ ତୁମ୍ଭ। ହେ ବଡ଼ ପ୍ରଭୁ, ଲମ୍ବାଇ ବାଳ ମୋ ଗଳାରେ ବୟେ
ଏଇ କାଇଁ ଧକ୍କା ଧକ୍କା କାଣ ଦଉଛ? କାଇଁ ଭଲ
ଧନ୍ୟ ହେଲି ପ୍ରଭୁ। ବସୁଦେବ, ଯାଅ ବସୁଦେବ, ବିଳମ୍ବରେ ନହିବ କାର୍ଯ୍ୟ ସିଦ୍ଧି। ଶୀଘ୍ର କାର୍ଯ୍ୟ ସମ୍ପାଦନ କରି କର୍ତ୍ତବ୍ୟରେ ଆଗେଇ ଚାଲ। କର୍ତ୍ତବ୍ୟରେ ଗଲେ ତ୍ରୁଟି ଆସିପାରେ, ମୋର ବି ବିପଦ। ଯାଅ ବସୁଦେବ।
बोलो कृष्ण भगवान की।
ହରିଭକ୍ତି, ଏହି ହରିଭକ୍ତି ପାଇଁ
ଏ ରାସ୍ତା ଖୋଲ, ଚାଲ।
ସରିଲା ସରିଲା।
ଖୋଲ ରେ, ଯମୁନା ନଈ ବାଲା ଖୋଲ, ସବୁ ନଦୀ ମାନ।
ଯାଅ ବସୁଦେବ।
ଆଜି ମୋର ଅଷ୍ଟମ ପୁତ୍ର ସନ୍ତାନ ଜନ୍ମ। ଏ ଶିଶୁପୁତ୍ର ଜନ୍ମ ହେଲା ମାତ୍ରେ କାରାଗାର ଅନ୍ଧକାରରୁ ଉଜ୍ଜଳ ମୁଖରିତ ହୋଇଥିଲା, ହସ୍ତପଦରୁ ଶୃଙ୍ଖଳ ମୁକ୍ତ ହୋଇଥିଲା। ଭାବିନେଲି, ତାହେଲେ ସ୍ୱୟଂ ନାରାୟଣ କଣ ମୋର ପୁତ୍ର ରୂପରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି? ଏ ଧରା ପୃଷ୍ଠରୁ ପାପ ଭାର ନିବାରଣ ନିମନ୍ତେ ସ୍ୱୟଂ ନାରାୟଣ ତାହେଲେ ପୁତ୍ର ରୂପରେ ଜନ୍ମ ନେଇଛନ୍ତି। ଏହା ଭାବି ଶିଶୁପୁତ୍ରକୁ ତାଙ୍କରି ନିର୍ଦ୍ଦେଶ କ୍ରମେ ଘେନି ଯାଉଛି ଗୋପପୁର। ତାଙ୍କରି ନାମ ଗୁଣଗାନ କରି ଏ ଶିଶୁପୁତ୍ରକୁ ଘେନି ମଥୁରା ଗୋପପୁର। ହରିବୋଲ, ହରିବୋଲ, ହରିବୋଲ।
ପୁରା କହିଛେ କହିଛେ ଚାଲି ଚାଲି।